ତମେ କାନ୍ଦନି ବାବୁ, ତମ ଆଖିରେ ଲୁହ ମୁଁ ଜମା ଦେଖିପାରିବିନି ବାବୁ। ତମେ ହସିବ ବୋଲି ପରା ଆମେ ଲୁହ କିଣିନେଲୁ। ତମ ଆଖିର ସବୁ ଲୁହକୁ ଆମକୁ ଦେଇଦିଅ ବାବୁ। ବାବୁ, ତମେ କଣ ଥରୁଟିଏ ମତେ ଝିଅ ବୋଲି ଡାକିବନି? ମତେ କଣ କେବେ ବାପାର ପରିଚୟ ଦବନି? ମୁଁ କଣ ତମର କେହି ନୁହେଁ, କିଛି ନୁହେଁ?
ଦେବୀରେ ମା, ତୋତେ ଆଜି ତୋ ବାପର ପରିଚୟ ନିଶ୍ଚୟ ଦେବି। ଡାକରେ ମା, ମତେ ବାପା ବୋଲି ଡାକ। ଡାକରେ ମା, ମତେ ବାପା ବୋଲି ଡାକ। ଡାକ ମା, ଡାକ।
ବାପା।
ସୁଭଦ୍ରା।
ନୀଳବର୍ଣ୍ଣ ଶୃଗାଳଟା ସବୁ ଶୃଗାଳଙ୍କ ଭୁକିବା ଦେଖି ସିଏ ଆଉ ରହିପାରିଲାନି, ବାଧ୍ୟ ହୋଇ ଭୁକିଦେଲା। ଭୁକି ନଥିଲେ ତା ଛାତିଟା ଫାଟି ଯାଇନଥାନ୍ତା।
କହରେ ଜଗା, ଯେତେ ପାରୁଛୁ ସେତେ କହ।
ନାଇଁ ବାବୁ।
ତୋ ମନ ଶାନ୍ତି ହବା ଯାଏ କହ।
ନାଇଁ ବଡ଼ ବାବୁ।
କାହିଁକି ନା ବାପ ହେଇ ମୁଁ ପରା ପାପ କରିଛି।
ନାଇଁ ବଡ଼ ବାବୁ।
ମହାପାପ।
ନାଇଁ ବଡ଼ ବାବୁ, ଆପଣଙ୍କ କଥା କହିବାର ଏ ଚାକରଟାର ଜୁହ ଆସିଲା କୋଉଠୁ?
ଏ ଧନ, କାହିଁକି ଆଉ ଚାକର ଚାକର କହି ଏ ଶୁଖିଲା ଛାତିଟାକୁ ଘାଇଲା କରୁଛୁ? ଡାକରେ ଜଗା, ମତେ ବାପା ବୋଲି ଡାକ। ଡାକରେ ଜଗା, ମତେ ବାପା ବୋଲି ଡାକ। ଡାକ ଜଗା, ଡାକ।
ଡାକରେ ଜଗା, ଆରେ ତାକୁ ଥରେ ବାପା ବୋଲି ଡାକ। ଆରେ ଡାକରେ ଜଗା, ତାକୁ ଥରେ ବାପା ବୋଲି ଡାକ।
ବାପା। ଦୁଇଟି ଅକ୍ଷର ମାନେ କିନ୍ତୁ ଅନେକ। ବାରେ ବାୟୁ, ପାରେ ପାଣି। ଜନଗହଳି ଭିତରେ ଭାଇ ଭଉଣୀ ଦିଟା ଯେତେବେଳେ ଆମେ ଅଣନିଶ୍ୱାସୀ ହେଇଯାଉଥିଲୁ, ଆମକୁ ତ ବାୟୁ ଟିକେ କେହି ଦେଲନି। ଜନଗହଳି ଭିତରେ ଭାଇ ଭଉଣୀ ଦିଟା ଯେତେବେଳେ ପାଣି ପାଣି କରି ଚିତ୍କାର କରୁଥିଲୁ, ଆମ ପାଟିରେ ତ ପାଣି ଟୋପେ କେହି ଦେଲନି। ଆଜି ବାପା ବୋଲି କହୁଛେ, ମୋର କେହି ନାହିଁ।
ସେଥିପାଇଁ ମୁଁ ତୋ ପାଖରେ ଭୁଲ ମାଗୁଛି ରେ ଜଗା। ହେ ଜଗନ୍ନାଥ, ପାପ କରିଥିବା ତୋର ଏ ବାପଟା ଆଜି ତୋତେ ହାତ ଯୋଡ଼ି ଭୁଲ ମାଗୁଛି, ତୁ ମତେ କ୍ଷମା କରିଦେ।
ବାପା। ମୁଁ ଶିଖିଛି ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତି ମା ବର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ବାପା, ମୁଁ ମୋ ସାନ ଭାଇକି କିଡନୀ ଦେଇଦେବି। ମୁଁ କିଡନୀ ଦେଇଦେବି ଜେଜେ।
ନାଇଁ ନାଇଁ ଜଗା, ସେ ଭୁଲ ତୁ କରନା, ସେ ଭୁଲ ତୁ କରନା। ଆରେ ମରିଯାଉ ସେଇଟା। ଆରେ ଧନ, ମଣିଷର ଗୋଟାଏ ଆଖି ନଷ୍ଟ ହେଇଗଲେ ସେ ଆଉ ଗୋଟାଏ ଆଖିରେ ଦୁନିଆ ଦେଖେ।
ବାପା।
ଦିଟା ଯାକ ଆଖି ନଷ୍ଟ ହେଇଗଲେ
ବାପା,
ମୁଁ ଅନ୍ଧ ହେଇଯିବି ରେ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି ବାପା। ମୁଁ ସତ କହୁଛି ବାପା, ମୁଁ ମୋ ସାନ ଭାଇକି କିଡନୀ ଦେଇଦେବି। ଆଉ ତା ନହେଲେ ମୋ ନାଁ ମୁହଁ ଦେଖିବ।
ଏ ଅହଙ୍କାରୀ ଦୁର୍ଯ୍ୟୋଧନ, କେତେ ସବୁ ଦେଖିଲି ତୁ ମନ ଶାନ୍ତି ହବ? ପୁଅର ସବୁ ଉପରେ ରକ୍ତ ସରୋବର ପାରି ହଉଛୁ, ମରି ଯାଉନୁ ତୁ, ମରି ଯାଉନୁ। ଇନ୍ଦ୍ର ଦାସ ମହାପାତ୍ର ଆଜି ଠିକ ବୁଝିପାରିଛି, ଠିକ ବୁଝିପାରିଛି ସେ ଗାଁରୁ ସହର ଅନେକ ଦୂର, ଅନେକ ଦୂର।
ଇନ୍ଦ୍ର, ଜାଣିଛ ଆମକୁ କିଡନୀ ମିଳିଯାଇଛି।
କଣ ହେଲା? କିଡନୀ ମିଳିଗଲା?
ହୁଁ, ଛୋଟା ଜଗା ମ। ଆରେ ଚାକର, ସିଏ ତ ଗୋଟେ କିଡନୀ ଦେଇଦିଅନ୍ତା, ଅବଶ୍ୟ ମାଗଣା ନୁହେଁ, ଆମେ ତାକୁ କିଛି ଟଙ୍କା ଦେଇଦବା।
ନାଗିନା, ଆଉ ଥରେ ଜଗନ୍ନାଥ ହୋଇଲେ ତୁମ ତଣ୍ଟି ଚିପି ଏଇଠି ଶେଷ କରିଦେବି।
ହେ ଭଗବାନ, ମୋ ତଣ୍ଟିଟା ଚିପି ଦେଲେ ମରିଯାଇଥାନ୍ତି। ଇନ୍ଦ୍ର, ତମ ମୁଣ୍ଡ ଠିକ ଅଛି? ସାମାନ୍ୟ ଗୋଟେ ଛୋଟା ନେଙ୍ଗଡ଼ା ଚାକର ପାଇଁ ତମେ ମୋ ତଣ୍ଟି ଧରୁଛ?
କାହାକୁ ତମେ ଚାକର ବୋଲି କହୁଛ? ଜଗା ଏ ଘରର ଚାକର ନୁହେଁ।
କଣ ସେ?
ସେ ହଉଛି ମୋ ପ୍ରଥମ ସ୍ତ୍ରୀ ସନ୍ଧ୍ୟାର ପୁଅ ଜଗା। ଆଉ ଯୋଉ ଦିବାକର ଦାସ ଏ ଘରେ ଚାକର ହେଇ କାମ କରୁଛି, ସେ ଆଉ କେହି ନୁହଁ, ଏ ଇନ୍ଦ୍ର ଦାସ ମହାପାତ୍ରର ବାପା। ଆଉ ଯୋଉ ଅନ୍ଧୁଣୀ ଚାକରାଣୀ ଏ ଘରେ କାମ କରୁଛି, ସେ ଆଉ କେହି ନୁହଁ, ସେ ହଉଛି ମୋ ପ୍ରଥମ ସ୍ତ୍ରୀ ସନ୍ଧ୍ୟାର ଝିଅ ସୁଭଦ୍ରା।
ବାह ବାह ଇନ୍ଦ୍ର ଦାସ ମହାପାତ୍ର, ବାହ! କେତେ ସୁନ୍ଦର ଭାବରେ ପଦ୍ଧତିଟା ବଦଳେଇ ତମେ ସିଙ୍ଗାଣିଆ ପାଲଟିଗଲ। ହେଲେ ମନେ ରଖ, ମୁଁ ନାଗିନା, ମୋର ସବୁଠି ଚିହ୍ନା। ମୋ ସହିତ ଯେ ବେଇମାନ କରେ, ମୁଁ ମୁସ୍କିଲ କରିଦିଏ ତା ଜୀବନ।
ନାଗିନା,
ନନସେନ୍ସ! ମୋ ପୁଅ ମୋର ହବନି ମାନେ ମୁଁ ତମର କାହାରି ହବାକୁ ଦେବି?
ତମେ କିଛି ବି ଭୁଲ କରିବନି।
ମରିବ।
ମୁଁ କହୁଛି ତମେ କିଛି ଭୁଲ କରିବନି।